ଗତ 7 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଧୀନରେ ଥିବା ୱାର୍ଡ ନମ୍ବର 2 ତଥା ଢେପଗୁଡ଼ା ନିକଟରେ ଥିବା ଜଳସେଚନ ବିଭାଗର କେନାଲକୁ ଜେସିବି ଲଗାଇ ଭଙ୍ଗାଯାଇ ପାଚେରୀ ନିର୍ମାଣ କରାଯାଉଥିବା ଖବର ପ୍ରସାରଣ କରାଯାଇଥିଲା। ସେଥିରେ କିଛି ମୁନାଫାଖୋର ମାଲିକ ଏବଂ କିଛି ଦଲାଲ ନିଜର କୋଟି କୋଟି ଟଙ୍କାର ସ୍ୱାର୍ଥକୁ ଆଖି ଆଗରେ ରଖି ସରକାରୀ ସମ୍ପତ୍ତିକୁ ଭାଙ୍ଗି ସେଠାରେ ପାଚେରୀ ନିର୍ମାଣ କରି ପ୍ଲଟିଂ କରାଯାଇଥିଲା। ସେ ବିଷୟରେ ଜଳସେଚନ ବିଭାଗର ନିର୍ବାହୀ ଅଧିକାରୀ ସରକାରୀ ସମ୍ପତ୍ତି ନଷ୍ଟ କରିବା ବେନିୟମ ବୋଲି କହିଥିବା ବେଳେ ତହସିଲଦାର ଏନ୍ ଜଗଜ୍ଜୀବନ ଚୌଧୁରୀ ମୁନାଫାଖୋର ମାଲିକଙ୍କୁ ନୋଟିସ୍ କରିବେ ବୋଲି କହିଥିଲେ ଏବଂ ତହସିଲଦାର ଜଳସେଚନ ବିଭାଗକୁ ଦୋଷ ଠେଲୁଥିବା ବେଳେ ଜଳସେଚନ ବିଭାଗ ତହସିଲଦାର ହିଁ ଇରିଗେସନ ଅଫିସର, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବୋଲି ଜଳସେଚନ ବିଭାଗ କହୁଛନ୍ତି। ତେବେ ଏଭଳି ଭାବରେ ଉଭୟ ଦୋଷ ଠେଲାଠେଲି କରିବା ଦ୍ୱାରା ମାଲିକମାନେ ବେଧଡ଼କ ପାଚେରୀ କାମ କରିବା ସହ ପ୍ଲଟିଂ କାମ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏଭଳି ଢିଲା କାର୍ଯ୍ୟାନୁଷ୍ଠାନ ଦ୍ୱାରା ଜମି ମାଫିଆମାନେ ନିଜର ଫାଇଦା ପାଇଁ ସରକାରୀ ସମ୍ପତ୍ତି ନଷ୍ଟ କରିବା ସହ ସରକାରୀ ଜମି ହଡପ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍।